ବାଇକରେ ଯାଉଥିଲା। 407 ନେଲି, ପିଟି ଦେଲି।
ନାଟକ ଆଖି ତୋର ଲୁହ ମୋର, ଫୁଲ୍ ଅଫ୍ ଫ୍ୟାମିଲି ଡ୍ରାମା। ଭାଇ ଭଉଣୀର ସମ୍ପର୍କକୁ ନେଇ କାହାଣୀ ଗତିଶୀଳ ହେଉଛି। ଶେଷରେ ସମୟ ଚକ୍ରରେ ପଡ଼ି ଭଉଣୀ ଠାରୁ ଭାଇ ନେଉଛି ପ୍ରତିଶୋଧ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏ ନାଟକରେ ଯିଏ ନାୟକ ସେ ଖଳନାୟକ। କ'ଣ କହୁଛନ୍ତି ଦର୍ଶକ ବନ୍ଧୁ, ଭାରି ଇଣ୍ଟରେଷ୍ଟିଂ ଲାଗୁଛି ନା? ଚାଲନ୍ତୁ ନାଟକ ବିଷୟରେ ଅଧିକ କଥା ହେବା, ସେଇ ଅଭିନେତାଙ୍କ ସହିତ କଥା ହେବା ଯିଏ ଏଇ ନାଟକରେ ନିଜେ ନାୟକ ଆଉ ନିଜେ ଖଳନାୟକ ସାଜିଛନ୍ତି।
ଭାବିଲି ମରିଗଲା, ହେଲେ ନା, ଓହ୍ଲେଇ ଦେଖିଲା ବେଳକୁ ଶଳା ବେଙ୍ଗ ଭଳିଆ ଫକ ଫକ ହେଇ ଡେଉଁଛି।
ଯାତ୍ରା ଜଗତର ସେଇ ଚର୍ଚ୍ଚିତ ଅଭିନେତା କାହ୍ନାଙ୍କ ସହିତ ଆମେ କଥା ହେବା। ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେ ଯାହା ଦେଖାଯାଉଛି, ଆପଣ ହିଁ ଚରିତ୍ର, ଯେଉଁ ଚରିତ୍ର ନିଭେଇଛନ୍ତି, ଆପଣ ନାୟକ ପୁଣି ଆପଣ ଖଳନାୟକ, ଏ ଡୁଆଲ ଚରିତ୍ରକୁ ଆପଣ କେମିତି ଯାତ୍ରାରେ ଫୁଟେଇଛନ୍ତି?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ କାହ୍ନା ମୋ ହୃଦୟର ଗଭୀରତମ ପ୍ରଦେଶରୁ ସମ୍ମାନ ଜଣାଉଛି, ପ୍ରଣାମ କରୁଛି। ଏଇ ଯେଉଁ ନାଟକର ଆପଣ ପ୍ରଶ୍ନ କଲେ, ଚରିତ୍ର ଦୁଇଟି, ନାୟକ ଏବଂ ଖଳନାୟକ ଚରିତ୍ର ଦୁଇଟିକୁ ମୁଁ କେମିତି ନିଭଉଛି। ଆକ୍ଚୁଆଲି ମଣିଷଟା ଯେତେବେଳେ ଭଲ କାମ କରେ ସେ ନାୟକ, ଯେତେବେଳେ ଖରାପ କାମ କରେ ସେ ଖଳନାୟକ। ଯେତେବେଳେ ଆମେ କାମ ଉପରେ ଫୋକସ୍ ରଖିବା, ସେ କାମଟା ଆଉଟପୁଟ୍ ଯାହା ବାହାରିବ ଲୋକଙ୍କ ପାଖରେ ତାହା ପହଞ୍ଚିବ। ତେଣୁ ସେଠି ମନ ଭିତରେ କିଛି ଭାବିବାର ନାହିଁ କି ମୁଁ ନାୟକ, ମୁଁ ଖଳନାୟକ, ଗୋଟେ ଚରିତ୍ର ଭିତରେ ହଜିଯିବାର ଅଛି। ତେଣୁ ଏଇ ଯେଉଁ ଦୁଇ ପ୍ରକାର ଚରିତ୍ର ମିଳିଛି, ଏ ଦୁଇଟି ଚରିତ୍ର ମୋତେ କରିବାକୁ ବହୁତ ଭଲ ଲାଗୁଛି। କାରଣ ନେଗେଟିଭ୍ ପଜିଟିଭ୍ ଦୁଇଟି ହେଲେ ଯାଇ ବଲ୍ ଜଳିବ, ଲାଇଟ୍ ଜଳିବ। ତେଣୁ ଖାଲି ନେଗେଟିଭ୍ ହେଲେ ଭଲ ଲାଗିବନି କି ଖାଲି ପଜିଟିଭ୍ ହେଲେ ବି ଭଲ ଲାଗିବନି। ଉଭୟ ଚରିତ୍ର ମୋତେ ଭଲ ଲାଗେ। ଯାହା ହଉ, ଯେମିତି ଏ ମନ ପାଞ୍ଚୁଥାଏ ଯାହା କାଳେ ପ୍ରାପତ ହୁଏ ତାହା, ସେଇଭଳି ଏ ମନ ଯାହା ଚାହୁଁଥିଲା ଭଗବାନ ମା ଶିବାନୀ ମୋତେ ଛିଆ ଦେଇଛନ୍ତି। ମୁଁ ବହୁତ ଖୁସି।
ଆପଣ ଯେତେବେଳେ ନାଟକରେ ପ୍ରାରମ୍ଭରେ ଏଣ୍ଟ୍ରି କଲେ, ଖଳନାୟକ ଭୂମିକାରେ ଏଣ୍ଟ୍ରି କଲେ, ପୁରା ତାଳିରେ ଫାଟି ପଡ଼ିଲା ପୁରା ପରିବେଶ। ସେ ଯେଉଁ ଡାଇଲଗ୍ ଟିକେ ଆପଣ ଶୁଣେଇବେ ଆମ ଟିଭି ଦର୍ଶକଙ୍କୁ।
ସେ ଯେଉଁ ଆପଣ ଯେଉଁ କହିଲେ ଖଳନାୟକ ଚରିତ୍ରରୁ ମୁଁ ଏଣ୍ଟ୍ରି କଲି, ଏହା ହୁଏତ ଏମିତି ଉପରେ ଦେଖିବାକୁ ଗଲେ ଖଳନାୟକ ହିସାବରେ ମୁଁ ଏଣ୍ଟ୍ରି କରୁଥିଲି, କିନ୍ତୁ ଯଦି ସେ ନାଟକର ଗୀତ ଟିକେ ଆମେ ଶୁଣିବା, ଆମେ ସେଠି ଜାଣିପାରିବା ଯେ ପ୍ରକୃତରେ ସେ ଏଣ୍ଟ୍ରି ପଛରେ ରହସ୍ୟଟା କ'ଣ ଅଛି। ସେ ଏଣ୍ଟ୍ରି ପଛରେ ଗୋଟେ ଗୀତ ବାହାରୁଥିଲା, ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ, ରିଲେସନ୍ ବଡ଼ ନୁହଁ ବଡ଼ ଏଠି ମାଲ। ଏ ଦୁନିଆଟା ଗୋଟେ ବେଇମାନ, ଏ ବେଇମାନ ଦୁନିଆରେ ଇଏ ବଦଲା ନେବା ପାଇଁ ବସିଛି। ମନ ଭିତରେ ଅନେକ ଦୁଃଖ ଭରି ରହିଛି ଯେ କି ଏ ଦୁନିଆରେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ପ୍ରତାରିତ କରାଯାଉଛି, ଛୋଟବେଳେ ଜନ୍ମ କରି ରାସ୍ତା କଡ଼ରେ ପକାଇ ଦିଆଯାଉଛି, ସେ ପିଲାମାନଙ୍କୁ ଦେଖିଲେ ବହୁତ ଆଦର କରୁଛି, ନିଜ କୋଳକୁ ନେଇ ଆସୁଛି। କାହିଁକି ନା ତା ଜୀବନରେ ତାହା ହିଁ ଘଟିଥିଲା। ସେ ବି ଛୁଆବେଳେ ତା ବାପା ମା ତାକୁ ପର କରିଦେଇଥିଲେ, ସେ ବି ରାସ୍ତା କଡ଼ରେ ପଡ଼ି ଭିକ ମାଗୁଥିଲା। ତେଣୁ ଯିଏ ଦୁଃଖୀ ଦୁଃଖୀ ସିନା ବୁଝେ ଦୁଃଖର ବେଦନା। ତେଣୁକରି ଯିଏ ଦୁଃଖୀ ସେ ଅନ୍ୟ ଦୁଃଖୀର ଦୁଃଖର ବେଦନାକୁ ବୁଝିପାରିବ। ସେ ବେଦନା ଭରା ଚରିତ୍ରଟିଏ। ସେ ସଂଳାପ ଥିଲା ପ୍ରଥମେ, ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ, ରିଲେସନ୍ ବଡ଼ ନୁହଁ ବଡ଼ ଏଠି ମାଲ, ଛୁରୀ ମାରି ଗୁଳି କରି जो सबका रब्बा उसे ये दुनिया कहता है ଦେବା।
ଆମେ ବହୁତ ନାଟକ ଦେଖିଛୁ, ବହୁତ ପାରିବାରିକ ନାଟକ ମଧ୍ୟ, ପ୍ରାୟତଃ ଫ୍ୟାମିଲି ଡ୍ରାମାକୁ ନେଇ ପର୍ଯ୍ୟବେସିତ। କିନ୍ତୁ ଏ ନାଟକରେ ଭାଇ ଭଉଣୀ ଭିତରେ ଏମିତି ଭାଇ ଭଉଣୀ ଠାରୁ ଅଲଗା ହେଇଯାଉଛି, ଭଉଣୀ ଅନେକ ନିର୍ଯାତନା ସହୁଛି। ନାଟକର କାହାଣୀ କ'ଣ ଜଣାଇବାକୁ ଚାହୁଁଛି ଦର୍ଶକଙ୍କୁ, ସମାଜକୁ କ'ଣ ଶିଖେଇବାକୁ ଚାହୁଁଛି? ଗୋଟେ ଭଉଣୀ ଠାରୁ ଭାଇ କାହିଁକି ପ୍ରତିଶୋଧ ନେଉଛି?
ନାଇଁ, ଭଉଣୀ ଠାରୁ ଭାଇ ପ୍ରତିଶୋଧ ନେଉନି କି ଭାଇ ଭଉଣୀକି ଅଲଗା କରିନି। ଏ ପରିବେଶ, ଏ ପରିସ୍ଥିତି ତାଙ୍କୁ ଅଲଗା କରିଦେଇଛି ଯେ ଏଠି ଭାଇ ଭଉଣୀକି ବହୁତ ଖୋଜୁଛି ଆଉ ସମାଜକୁ ଏହି ଶିକ୍ଷା ଦେବାକୁ ଚାହୁଁଛି ଯେ ଦୁନିଆରେ ଜଣକ ପାଇଁ ଅନ୍ୟ ସମସ୍ତଙ୍କୁ ଭୁଲ ବୁଝ ନାହିଁ। ଜଣେ ବେଇମାନ କଲା ଯେତେବେଳେ, ଏ ଦୁନିଆଟା ବେଇମାନ ନୁହେଁ। ତେଣୁ ଏ ଦୁନିଆକୁ ବେଇମାନ ଭାବି ଆଜି ଯେଉଁ ଭୁଲ କରିଛି, ସେ ଭୁଲର ପ୍ରାୟଶ୍ଚିତ ନିଜେ କରୁଛି ଶେଷକୁ, କିନ୍ତୁ ଶେଷ ବେଳକୁ ଆଉ କିଛି ନଥାଏ। ନାଟକଟି ବହୁତ ସୁନ୍ଦର ହେଇଛି। ଦୁଇ ଭାଇ ଭଉଣୀକୁ ପିଲାଟି ଦିନରୁ ମା ମରିଯାଇଛି, ବାପା ଦ୍ୱିତୀୟ ବିବାହ କରିଛନ୍ତି। ସେ ଯେଉଁ ପଛ ସ୍ତ୍ରୀ ଜଣକ ଆସିଛନ୍ତି ଆମର ସାବତ ମା, ସେ ଆମ ଭାଇ ଭଉଣୀକୁ ମାରିଦେବାକୁ ବସିଛନ୍ତି। ଭାଗ୍ୟବଶତଃ ଆମେ ବଞ୍ଚି ଯାଇଛୁ, ଅଲଗା ହେଇଯାଇଛୁ, କିନ୍ତୁ ମନ ଭିତରେ ଦୁହେଁ ଦୁହେଁକୁ ଖୋଜୁଛୁ। ଏବଂ ଇତିମଧ୍ୟରେ ସେ ଷ୍ଟୋରିକି ଆପଣ ଦେଖିଲେ ଜାଣିପାରିବେ, ତା ଭିତରେ ଗୋଟେ ରିଭେଞ୍ଜ ନେବା ପାଇଁ ଅଲଗା ଫ୍ୟାମିଲି ଉପରେ ସେ ମାନେ ଶିକାର ହେଇଯାଉଛି ଭଉଣୀଟି। ସେ ଭଉଣୀକି ଅନ୍ଧୁଣୀ କରିଦେଉଛି, କାରଣ ତା ଜୀବନରେ ଗୋଟେ ସେ ପିଲାବେଳେ ଯେତେବେଳେ ଦେଖିଛି ତା ମା ସାବତ ମା ତାକୁ ନାଲି ଆଖି ଦେଖେଇ ମାରିବାକୁ ବସିଥିଲା, ସେ ସବୁବେଳେ ସେ ଗୋଟା କଥା କୁହେ, ଇଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା। ତେଣୁ ସେ ଯେଉଁ ଭଉଣୀଟି ତାକୁ ନାଲି ଆଖି ଦେଖେଇଛି, ସେ ଭଉଣୀର ଆଖିଟାକୁ ନଷ୍ଟ କରିଦେଇଛି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଣିବାକୁ ପାଉଛି ସେ ହେଉଛି ତା ନିଜ ଭଉଣୀ। ତାପରେ ସେ ବହୁତ ତାକୁ ଖୋଜିଛି, ପାଇଛି ଏବଂ ନିଜେ ମରିଯାଇ ନିଜ ଆଖିକି ଭଉଣୀକି ଦାନ କରିଦେଇଛି। କହିଛି, ଯିଏ ତୋ ଆଖିକି ତୋତେ ଅନ୍ଧୁଣୀ କରିଦେଇଥିଲା, ତୁ ଆଜି ତାରି ଆଖିରେ ଦୁନିଆ ଦେଖିବୁ। ନାଟକଟି ବହୁତ ସୁନ୍ଦର ହେଇଛି।
କାହ୍ନାଙ୍କ ଅଭିନୟକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏଇ ନାଟକରେ ଏମିତି ଏକ ସିନ୍ ଆସିଛି ଯେଉଁଠି ଆପଣଙ୍କ ଅଭିନୟ ଏତେ ଜୀବନ୍ତ ହେଇଛି, ଆମେ ଶୁଣିବାକୁ ପାଉଥିଲୁ ଯେ ଜଣେ ଦର୍ଶକ ଏତେ ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ। ସେ କ'ଣ ସେମିତି ସେ ସିନ୍ ଥିଲା ଏବଂ ସେଥିରେ ଆପଣଙ୍କର ସଂଳାପ କ'ଣ ଥିଲା ଟିକେ ଜଣେ।
ନାଇଁ, ସେ ସିନ୍ଟି ହେଉଛି ଯେତେବେଳେ ମୁଁ ଭଉଣୀକି ଅନ୍ଧୁଣୀ କରିଦେଉଛି, ଭଉଣୀ ତା ଭାଇ କଥା ମନେ ପକେଇଛି ଏବଂ କହିଛି ସେଠି ସେ ଯେ ଯଦି ମୋ ଦେବୁ ଭାଇ ଆଜି ମୋ ପାଖରେ ଥାନ୍ତା, ଆପଣ କ'ଣ ମୋତେ ଅନ୍ଧୁଣୀ କରିଦେଇଥାନ୍ତେ? ମୋ ଦେବୁ ଭାଇ କ'ଣ ଆପଣଙ୍କୁ ସହଜରେ ଛାଡ଼ି ଦେଇଥାନ୍ତା? ଆପଣଙ୍କ ଛାତିରୁ କଲିଜାଟାକୁ ସେ ଟାଣି ଆଣିଥାନ୍ତା। ସେଇଠି ସେ ନିଜେ ଅନୁଭବ କରୁଛି ସେ ହେଉଛି ପ୍ରକୃତରେ ସେଇ ଭାଇ, କିନ୍ତୁ ଭଉଣୀ ଜାଣିନି ଇଏ ମୋ ଭାଇ ବୋଲି। ତେଣୁ ଭଉଣୀ ଯେତେବେଳେ ଭାଇ କଥା କହୁଛି ନିଜ ଭାଇ ଆଗରେ, ସେତେବେଳେ ଭାଇର ଅନ୍ତରଟା କେମିତି କାନ୍ଦୁଛି। କାଲି ଯେଉଁ ଦର୍ଶକଙ୍କ କଥା ଆପଣ କହିଲେ, ସେ ଦର୍ଶକ ଜଣ ବହୁତ ଉତ୍ତେଜିତ ହେଇଯାଇଥିଲେ ଆଉ ବହୁତ ଇମୋସନାଲ ହେଇଯାଇଥିଲେ। କିଛି ଅଡ଼ିଏନ୍ସ, ବହୁତ ଗୁଡ଼ିଏ ଅଡ଼ିଏନ୍ସ ମିଳୁଛନ୍ତି ଖଣ୍ଡଗିରି ମେଳାରେ, ଏହା ସୌଭାଗ୍ୟ ଆମର। ଏମାନେ ବହୁତ ପ୍ରଥମରୁ ଟିକେ ମଜା ନେଉଥିଲେ ନାଟକର। ଗୋଟେ ଯେମିତି କମନ୍ ୱାର୍ଡ଼ ବାହାରିଛି, ନାଲି ଆମ୍ବ ନାଲି ଆମ୍ବ କହୁଛନ୍ତି, ଏମିତି ସବୁ ଚଲେଇଥିଲେ କଥା। କିନ୍ତୁ ସେ ଦିନେ ସମସ୍ତେ ସ୍ତବ୍ଧ ହେଇଗଲେ ଏବଂ ସେ ଲୋକ ଜଣକ ସେଇଠି କହିଥିଲା, ନାଲି ଆମ୍ବ ନାଲି ଆମ୍ବ ହେଉଥିଲା, ଦେଖ ନାଟକ କ'ଣ। ସେ ପୁରା ପାଗଳା ହେଇଗଲା ଏବଂ ସେ ରାଗିଗଲା ଏତେ ଜୋରରେ ମୋ ଉପରେ। ସେ କହିଲା ଯେ ତୁ ଯାହାକୁ ଅନ୍ଧୁଣୀ କରିଦେଲୁ ସେ ତୋ ଭଉଣୀ। ସେ ଷ୍ଟେଜ୍ ଫେଜ୍ ହଲେଇ ପକେଇଲା, ସେ ଆମ ଗ୍ରିଲ୍ ଫ୍ରିଲ୍ ସବୁ। ବହୁତ ଇମୋସନାଲ୍ ହେଇଗଲା ସେ। ଏବଂ ତା ଇମୋସନ୍ ଦେଖି କହିବାକୁ ଗଲେ ବାସ୍ତବରେ 25% ମୁଁ, ଟିକି, ଆମେ ଦୁଇ ଜଣ ବି ଇମୋସନ୍ ହେଇଯାଇଥିଲୁ ଯେ ନାଟକ ଭିତରେ ଦର୍ଶକମାନେ କେମିତି ହଜିଯାଆନ୍ତି। ବହୁତ ବଢ଼ିଆ ଲାଗିଥିଲା କାଲି ସେ ସିନ୍ଟି। ମାନେ ନିଜର କଥା ନିଜର ଭଉଣୀ ନିଜ ଆଗରେ କହୁଥିଲା ବେଳେ ଭଉଣୀ ଜାଣିପାରୁନି ଇଏ ମୋ ଭାଇ, କିନ୍ତୁ ଭାଇ ଜାଣିପାରୁଛି, କିନ୍ତୁ ପରିସ୍ଥିତିରେ କିଛି କହିପାରୁନାହିଁ। ଏ ଅନ୍ତର୍ଦାହର କଥା କାହାକୁ କହିବ? ଅଜାଗା କାହା ଦେଖେଇ ହେଉନି କି ସହି ହେଉନି କି ଦେଖେଇ ହେଉନି।
କାହ୍ନା ଅନେକ ସୁପରହିଟ୍ ନାଟକ ଦେଇଛନ୍ତି, ଅନେକଙ୍କର ମନ ଜିଣିଛନ୍ତି, ଆପଣ ଅଗଣିତ ଦର୍ଶକଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ଏମିତି କିଛି ନାଟକ ଅଛି ଯେଉଁ ନାଟକରେ ସଂଳାପ କି ଆପଣଙ୍କ ଚରିତ୍ର ଆଜି ପର୍ଯ୍ୟନ୍ତ ଆପଣଙ୍କ ହୃଦୟରେ ଉଜ୍ଜୀବିତ ହୋଇ ରହିଛି ଏବଂ ଆଗକୁ ରହିବ? ସେମିତି ଗୋଟେ ଏଭରଗ୍ରିନ୍ ନାଟକର ଗୋଟେ ସଂଳାପ କହିକି ଆମେ ଇଣ୍ଟରଭ୍ୟୁ ଶେଷ କରିବା।
ଶୁଣନ୍ତୁ, ନାଟକ ହେଉଛି ସବୁବେଳ ପାଇଁ, ଆମେ ଭାବନ୍ତି ସିନା ଅବାସ୍ତବ, କିନ୍ତୁ ଗୋଟେ କଳାକାର ପାଇଁ ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ବାସ୍ତବ, ଜୀବନ୍ତ। ଏଭରଗ୍ରିନ୍ ଯେଉଁ କଥା କହିଲେ, ନାଟକ ଆମେ ସବୁବେଳ ପାଇଁ ଆମ ପାଇଁ ଏଭରଗ୍ରିନ୍। କାରଣ ଯଦି ଆମେ ପ୍ରତ୍ୟେକ, ଆମେ ତ ଏଠି ସିନେମା କରୁନୁ କି ସିରିଏଲ୍ କରୁନୁ, ୱାନ୍ ସଟ୍ ଦେଇଦେବୁ। ପ୍ରତ୍ୟେକ ରାତିରେ ସେ ଅଭିନୟ କରୁ, ତେଣୁ ପ୍ରତ୍ୟେକ ରାତିରେ ଆମକୁ ସବୁଜିମା ହେବାକୁ ପଡ଼ିବ, ସବୁଜ ହେବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ନାଟକ ଆମ ପାଇଁ ସୁନ୍ଦର। ଆଉ ବାକି ରହିଲା ଯାହା ମନକୁ ଛୁଇଁଛି। ପ୍ରଥମେ ନାଟକ ଯଦି ମନକୁ ନ ଛୁଇଁବ, କେବେ ଦର୍ଶକଙ୍କ ମନକୁ ଛୁଇଁବ ନାହିଁ। ପ୍ରଥମେ କଳାକାରର ମନକୁ ଛୁଇଁବା ଦରକାର। ତେଣୁ ସବୁ ନାଟକ ଆମକୁ ଛୁଇଁବାକୁ ପଡ଼ିବ। ତେଣୁକରି ସବୁ ନାଟକ ମୋତେ ଭଲ ଲାଗେ। ମୋର ପ୍ରଥମ ନାଟକ ଥିଲା ଛତା ଚିହ୍ନରେ ଭୋଟ ଦିଅ, ଯେଉଁ ନାଟକଟି ମୋତେ ବହୁତ ଭଲ ଲାଗିଥିଲା। ସ୍ୱର୍ଗତ ମୋ ଗୁରୁ ଶ୍ରୀ ଅନନ୍ତ ଓଝାଙ୍କ ନାଟକ ଏବଂ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମୋ ଗୁରୁ ହରପ୍ରସାଦ ବାରିଙ୍କର ଡିରେକ୍ସନର ନାଟକ ଛତା ଚିହ୍ନରେ ଭୋଟ ଦିଅ, ପଜିଟିଭ୍ ଚରିତ୍ର ଟିକେ, ସେ ବହୁତ ହୃଦୟକୁ ଛୁଇଁଥିଲା। ଏବଂ ତାପରେ ଗୋଟେ ନାଟକ ହେଇଥିଲା ଆମର ମୋ ଗୁରୁ ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ ସାର୍ଙ୍କର ନାଟକ ରୂପରାଇଜର ରାଜକୁମାରୀ। ସେଥିରେ ମୁଁ ଗୋଟେ ଇନ୍ସପେକ୍ଟର ସୁନ୍ଦର ଦାସ ରୋଲ୍ କରୁଥିଲି। ମୋ ନାଁ ସୁନ୍ଦର, ମୋ କଥା ସୁନ୍ଦର, ମୋ କାମ ସୁନ୍ଦର। ଏବଂ ସେ ନାଟକର ଯେ ରାଜକୁମାରୀ ଚରିତ୍ର ଟିକି କରୁଥିଲା, ସର୍ବଶେଷରେ ସେ ଏତେ ମରିଛି। ସେ କହିଛି, ନାଟକରେ ଯେତେ ଗୁଡ଼ିଏ ଚରିତ୍ର କରୁଥିଲେ, ସେ ଭାବିଛି ଏଇ ଲୋକଟି ହେଉଛି ସବୁଠୁ ସୁନ୍ଦର, ତେଣୁ ସେ ସୁନ୍ଦର କୋଳରେ ମରିଛି ରାଜକୁମାରୀ। ସେ ନାଟକ ବହୁତ ହୃଦୟକୁ ଛୁଇଁଥିଲା। ଆଉ ବାକି ଏଇ ଯେଉଁ ନାଟକ ଆମର ଚାଲିଛି ବର୍ତ୍ତମାନ, ଆଖି ତୋର ଲୁହ ମୋର, ବହୁତ ହୃଦୟସ୍ପର୍ଶୀ ନାଟକ। ପ୍ରକୃତରେ ବହୁତ ସିନେ ନିଜକୁ କାନ୍ଦ ଲାଗେ। ଏ ଯେଉଁ ସଂଳାପଟି କହିଲି, ସେ ତ ଏଇ ନାଟକର ମାନିଆ। ତେଣୁ ନାଟକରେ ଏଇ ନାଟକଟି ବେଶୀ ମୋ ମନକୁ ଛୁଇଁଛି, ଯାହାଫଳରେ ଦର୍ଶକଙ୍କ ମନକୁ ବି ଛୁଇଁ ପାରିଛି।
ଯାହା ଆପଣ ଶୁଣୁଥିଲେ କାହ୍ନାଙ୍କ ମୁହଁରୁ ଯେ ଏ ନାଟକ ବିଷୟରେ ସବିଶେଷ ବର୍ଣ୍ଣନା କରୁଥିଲେ, ଗୋଟେ ଭାଇ ଭଉଣୀର ସମ୍ପର୍କ ଏବଂ ସେ ଭାଇ କେମିତି ଭଉଣୀଠାରୁ ଅଲଗା ହେଇଯାଉଛି, ଶେଷରେ ଭଉଣୀ ଭାଇକୁ ଖୋଜୁଛି। ନାଟକଟି ଏତେ ଜୀବନ୍ତ ହେଇଛି ଏବଂ ନାଟକର ପ୍ରତିଟି ଚରିତ୍ର ଏତେ ଜୀବନ୍ତ ଭାବେ ଅଭିନୟ କରିଛନ୍ତି। ବିଶେଷ କରି କାହ୍ନା ଏ ନାଟକରେ ସୁନ୍ଦର ଅଭିନୟ କରିଛନ୍ତି, ଯାହାକୁ ନେଇ 5 ରାତି ହେଲା ଶିବାନୀ ଏ ଗୋଟିଏ ନାଟକ ପରିବେଷଣ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଶିବନାଭ ପଣ୍ଡା, ଓଟିଭି।